ବାବା, ଗୋଟିଏ ଦିନ ହେଲେ ମଧ୍ୟ ସିଏ ମୋର ପତି।
ହଉ। ବାବା।
ପାଟିରୁ ଥରେ କଥା ଯାଇଛି।
କଥା।
ବାପା ବିଚାର କଲେ, ଆଜ୍ଞା ଦେଖନ୍ତୁ, ନାରୀର ବିବାହ ବୟସରେ ପ୍ରତ୍ୟେକ ଝିଅମାନଙ୍କର ଯୋଡ଼ିଏ ମୁଖ୍ୟ ନାଁ ରହେ।
ହଁ। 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 ଯୋଡ଼ିଏ ମୁଖ୍ୟ ନାଥ, ହଁ।
ୟାକୁ ମେହେର ଲେଖିଛନ୍ତି।
ମେୟର ଲେଖିଲେ, କ'ଣ ଲେଖିଲେ?
ଶକୁନ୍ତଳା କଣ୍ୱମୁନି ଯାଇଛନ୍ତି ସଚୀତୀର୍ଥକୁ।
ଆଜ୍ଞା।
ଶକୁନ୍ତଳା ଆସିଲା ବେଳକୁ ଦୁଷ୍ମନ୍ତଙ୍କୁ ବାହା ହେଇ ଗର୍ଭବତୀ।
ବାବା।
ଆମେ ହେଇଥିଲେ ଝିଅକୁ ତଡ଼ି ଦେଇଥାନ୍ତେ, କିନ୍ତୁ କଣ୍ୱମୁନି ମନ ମଧ୍ୟରେ ବିଚାର କଲେ।
ହଁ। ହଁ।
ଓଡ଼ିଆର ବରେଣ୍ୟ ସାହିତ୍ୟ ସ୍ୱଭାବ କବି ଗଙ୍ଗାଧର ମେହେର ପଞ୍ଚମ ଶ୍ରେଣୀ ଯାକେ ପାଠ ପଢ଼ିଥିଲେ, କିନ୍ତୁ ତାଙ୍କ କବିତାର ମୂଲ୍ୟ କେତେ?
ମେହେର। ବାବା। ହଁ। ବାବା।
କହିଲେ, ବୋଲିବୁ ତୁ ଅବା ବାଳିକାର ମନ ସ୍ୱାଧୀନ ଅଟେ ପିତାର, ବାଳିକା ନୁହେଁ ସେ ଯୁବତୀ, ତା ମନେ ନାହିଁ ପିତୃ ଅଧିକାର।
ଯା ଯାଅ। ହଁ।
ଯୋଉ ପର୍ଯ୍ୟନ୍ତ ବାଳିକା ବାପାର ଅଧିକାର, ଯେତେବେଳେ ଯୁବତୀ ହେଇଗଲା ତାର ବିଚାର ଶକ୍ତି ଆସିଯାଇଛି।
ହଁ। ବାବା। ହଁ। ହୁଁ।
ଦ୍ୱିତୀୟ ଧାଡ଼ିରେ ମେହେର ଲେଖିଲେ, ସ୍ୱାଧୀନ ଯୁବତୀ ସ୍ୱାଧୀନ ମନରେ କରିଛି କର ଅର୍ପଣ, ସାକ୍ଷୀ ସଖୀ ଦ୍ୱୟ ସାକ୍ଷୀ ତା ହୃଦୟ ସାକ୍ଷୀ ପାଖା ସାକ୍ଷୀ ଗଣ।
କ'ଣ ଲେଖିଲେ? ଯା ଯାଅ। ହଉ ହଉ।
ଯାଜ୍ଞବଳକଙ୍କର 5 ଛାତ୍ର
ଆଜ୍ଞା।
ପାଠ ପଢି ସାରିଲେ, କହିଲେ ଗୁରୁ ଆମେ ପରୀକ୍ଷା ଦବୁ।
ହଁ। ପରୀକ୍ଷା ଦେବୁ।
ଗୁରୁ 5ଟା ନଡ଼ିଆ ଆଣିଲେ, ଛୁଆଙ୍କୁ ଦେଲେ।
ଆଜ୍ଞା। ହଁ।
କହିଲେ ଛୁଆ, ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସମୟ ରହିଲା, ନଡ଼ିଆ ଭାଙ୍ଗି ଆଣିବ, କେହି ଦେଖିବେନି।
ଆଜ୍ଞା। ହଉ। ଆଜ୍ଞା। ଠିକ ଅଛି।
ଜଣେ ଛାତ୍ର ଗଲା ଆଜ୍ଞା, କହିଲା କୁଆଡ଼େ ଯିବି?
ହଁ। କୋଉଟା ଯିବି?
ତା ଲୁଗାରେ ଗୁଡ଼େଇ ନଡ଼ିଆକୁ ଭାଙ୍ଗିଦେଲା।
ବାସ୍ ବାସ୍।
ସନ୍ଧ୍ୟା ବେଳକୁ ଆସି ପହଞ୍ଚିଲା।
ଆଜ୍ଞା।
ଗୁରୁ ପଚାରିଲେ, କହିଲେ ନଡ଼ିଆ ବାପା କୋଉଠି ଭାଙ୍ଗିଛୁ? ନା ଆଜ୍ଞା କେହି ଦେଖିନାହାନ୍ତି, ଗାମୁଛାରେ ଗୁଡ଼େଇ ଭାଙ୍ଗିଦେଲି।
ହଁ।
ବାପା, ଏ ଗାମୁଛା ଭିତରେ ଜୀବାଣୁ ଅଛନ୍ତି କି ନାହିଁ ତୁ ଜାଣିଛୁ?
ଆଜ୍ଞା। ହେଁ।
ଏବେ ଗୋଟା କ'ଣ ପୋକ କାମୁଡୁଛନ୍ତି ତା ନାଁ ମନେ ପଡୁନି, ଖାଲି ଆଖିକି ଦେଖାଯାଉନାହାନ୍ତି, ଜ୍ୱର ହଉଛି, ଲୋକମାନେ ମରିଯାଉଛନ୍ତି।
ହଁ।
ଆଜ୍ଞା।
ଅଣ୍ଡା ଅଣ୍ଡା।
ଆଉ ଜଣେ କହିଲା ଆଜ୍ଞା ଏଇଟା ମୂର୍ଖଟା ଗାମୁଛାରେ ଗୁଡ଼େଇଲା। ନା ତୁ? ନା ମୁଁ ପାଣି ଭିତରେ ବୁଡ଼ି ଭାଙ୍ଗିଦେଲି।
ଭଲ କାମ କରିଛୁ।
ନା ପାଣି ଭିତରେ ମାଛ ନାହାନ୍ତି କି?
ଅଛନ୍ତି।
ନା ହଁ ତ ଅଛନ୍ତି।
ବାବା।
ଆଉ ଜଣେ କହିଲା ଆଜ୍ଞା ଗଲି ତ ଗଲି, ପୁରା ଗୁମ୍ଫା ଭିତରକୁ ଚାଲିଗଲି, ତା ଭିତରେ ବାଡ଼େଇ ଭାଙ୍ଗିଲି।
ସାରା।
ନାରେ ଅନ୍ଧାରରେ ତତେ ଦେଖାଯାଉନଥିଲେ, ଆଉ କିଛି ଜୀବ ଦେଖାଯାଉନଥିଲେ।
ବାବା।
4 ଛାତ୍ର ପରାଜିତ ହେଲା ବେଳେ ଜଣେ ଛାତ୍ର ଗୋଟିକିଆ ନଡ଼ିଆ ଆଣିଲା, ଥୋଇଦେଲା ଗୁରୁଦେବଙ୍କ ପାଖରେ।
ସାରା। ବାବା।
କହିଲା ଗୁରୁଦେବ ମୁଁ ନଡ଼ିଆ ଭାଙ୍ଗି ପାରିଲିନି। ନା କାହିଁ ଭାଙ୍ଗି ପାରିଲୁନି?
କାହିଁକିରେ?
ନା ଆଜ୍ଞା କେହି ନ ଦେଖିଲେ ମୋ ହୃଦୟରେ ପରମାତ୍ମା ଅଛନ୍ତି, ଦେଖୁଛନ୍ତି, ମୁଁ କୋଉଠି ନଡ଼ିଆ ଭାଙ୍ଗିବି?
ହଁ। ବାବା ବାବା। ହଁ।
ତେଣୁ ଈଶ୍ୱର ସର୍ବଭୂତାନାଂ ହୃଦୟେଶ୍ୱରେ ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି
ତିଷ୍ଠତି
ତାରୁଳାନି ମାୟା ଆୟା।
ମାୟା।
ମାୟୟା।
ମୁଁ ଏ କଥା କାହିଁ କହିବା ପାଇଁ ଗଲି?
କାହିଁ କହିଲେ?
ହେ ଜ୍ଞାନୀଜନ, ଆଜି ରାଜା ଅଶ୍ୱପତି ବିଚାର କଲେ, ମୋ ଝିଅ ଯେତେବେଳେ ବିବାହ କଲା, ଏବେ ମନ ମଧ୍ୟରେ ସ୍ଥିର କଲା ସତ୍ୟବାନକୁ ବିବାହ କରିବା ପାଇଁ, ତା ହୃଦୟ ସାକ୍ଷୀ, ତା ସଖୀମାନେ ସାକ୍ଷୀ, ଆଉ ସାକ୍ଷୀ ଜଙ୍ଗଲର ଶାଖାଗଣ।
ହଉ। ବାବା। ହଁ। ବାବା। ଆଜ୍ଞା। ହଁ। ବାବା।
ଯେତେବେଳେ ଝିଅକୁ ବାହାଘର କରିଦିଅନ୍ତି, ପ୍ରସ୍ତାବ ପଡ଼ିଲା ଦ୍ୟୁମତସେନ, ଆଉ 5 ମିନିଟରେ ପାଲା ପଡ଼ିଯିବ, ସମେତ ପଳେଇବା, ଆମ ରୁଟି ଶୁଖିଯିବନି ଆଉ।
ହଁ। ହଁ। ହଉ ହଉ ହଉ। ଆଜ୍ଞା ଆଜ୍ଞା।
ଆଜ୍ଞା ସାବିତ୍ରୀ ଝିଅ ଯିବ।
ହୁଁ। ହଁ।
ବାପା ପଚାରିଲେ ମା କଣ ନବୁ?
ବାବା।
କିଛି ନେବି ମୁଁ, କିଛି ନେବିନି, କାରଣ ଆମ ଆର୍ଯ୍ୟ ସଂସ୍କୃତି କେଡ଼େ ବଡ଼ ମା।
ନା ନା। ବାବା। ହଁ।
ଦେଖିଲେ ରାମ 14 ବର୍ଷ ବଣକୁ ଗଲେ, ସୀତା ଚାହିଁଥିଲେ ରାଜରାଣୀ ହେଇଥାନ୍ତେ।
ହୁଁ। ଆଜ୍ଞା। ବାବା।
ଆମ ପୁରାଣ ଶିକ୍ଷା ଦିଏ, ମୋ ସ୍ୱାମୀ ଦୁଃଖରେ ମୁଁ ଦୁଃଖୀ।
ହୁଁ। ଦୁଃଖୀ।
ଧୃତରାଷ୍ଟ୍ର ଅନ୍ଧ,
ହଁ।
ଗାନ୍ଧାର ରାଜା ସୁବଳଙ୍କର ଝିଅ ଗାନ୍ଧାରୀ ଯେତେବେଳେ ବୋହୂ ହେଇ ଆସିଲା, ଧୃତରାଷ୍ଟ୍ର ପଚାରିଲେ, କହିଲେ ଗାନ୍ଧାରୀ, ମଧୁଶଯ୍ୟା ରଜନୀରେ ମୁଁ ତମ ମୁହଁ କେମିତିଆ ଦେଖନ୍ତି?
ହଁ।
ମତେ ଭଗବାନ ସେ ତୁମେ ଭାରି ସୁନ୍ଦରୀ ଗାନ୍ଧାରୀ,
ବାବା।
ଓହୋ
ଆଖିରୁ ଲୁହ ଝରି ପଡ଼ିଲା।
ହୁଁ।
ଏ ମଧୁଶଯ୍ୟା ରଜନୀରେ ମୁଁ ଗାନ୍ଧାରୀ ତମକୁ କଣ ଦେବି? ଆଉ ସ୍ୱାମୀ ତମ କାନ୍ଧର ଉତ୍ତରୀ ଖଣ୍ଡେ ଦିଅ, ଏତିକି ମାଗି ନଉଛି, ଜୀବନ ସାରା ଏ ଆଖିରେ ଅନ୍ଧପଟଳ ବାନ୍ଧିବି।
ଓହୋ ହୋ।
ମୋ ସ୍ୱାମୀ ଯୋଉ ସୁଖରୁ ବଞ୍ଚିତ, ମୁଁ ସେ ସୁଖ କରିବିନି।
ବାବା।
ମା ପାଲା କାହିଁ କରୁଛେ ଆମେ?
ନା ନା।
ମନୋରଞ୍ଜନ ପାଇଁ ନୁହେଁ। ଆମ ଆଦର୍ଶ ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ।
ବାବା।
ଇଏ ଭାରତ ଆର୍ଯ୍ୟ ନାରୀର ଧର୍ମ ଆଜ୍ଞା।
ହୁଁ।
ପାଲାବାଲାକୁ ତତ୍ତ୍ୱ କାଢି କାଢି କଳଙ୍କିତ କରିସାରିଲେଣି ଇଏ ପାଲାକୁ ଆଜି।
ବାବା।
ଇଏ ଗଣ୍ଡାଇ ଦିଅଣ୍ଡା ପାଲାବାଲା।
ଆଜ୍ଞା।
ଆମ ପୁରାଣରେ କେତେ କଥା ଅଛି।
ବାବା।
ସାବିତ୍ରୀ ଡାକିଲା, ମୋ ସ୍ୱାମୀ, ମୋ ସ୍ୱାମୀ ଜଙ୍ଗଲରେ ବାସ କରୁଛନ୍ତି, କାଠ କାଟିବେ, ପରିବାର ପ୍ରତିପୋଷଣ କରିବେ, ମୋର ପାଟ ଲୁଗା କଣ ହବ,
ହଁ ହଁ।
କଣ ହବ,
ହୁଁ।
ମୋର ଅଳଙ୍କାର କଣ ହବ?
ବାବା ବାବା।
କଣ ହବ
ବାପା ସବୁ ଅଳଙ୍କାରକୁ ପରିତ୍ୟାଗ କରି ସ୍ୱାମୀର ହାତ ଧରି ଚାଲିଗଲା।
ହଁ। କରି ହଁ ସାବିତ୍ରୀ।
ଏଇ ଗୀତ ଯଦି ଆଜି ଯାକେ ବାଜୁଥାନ୍ତା, ଆମେ ଅମାର୍ଗକୁ ଯାଇନଥାନ୍ତେ।
ନା ନା।
ପତି ପଦେ ମିଳେ ପୁଣ୍ୟରେ
ରେ ସକଳ
ବାବା।
ସକଳ ତୀର୍ଥ ଧାମ,
ତୀର୍ଥ ଧାମ, ସକଳ ତୀର୍ଥ ଧାମ, ସତୀ କୋଣେ କୋଟିଏ ପୁଣ୍ୟ,
ସକଳ ତୀର୍ଥ ଧାମ ପୁଣ୍ୟ ସକଳ।
ସକଳ ତୀର୍ଥ ଧାମ, ସକଳ ତୀର୍ଥ।
ଆଜ୍ଞା, ମିଛରେ ବ୍ରତ କରିଥିବା ଏ ରୁକ୍ମିଣୀ ସତ୍ୟଭାମା ବଡ଼ ନା ସତରେ ସ୍ୱାମୀ ପାଇଁ ବାବାଜୀ ଆଣି ହେଇଯିବା ସାବିତ୍ରୀ ବଡ଼?
ବାବା।
ଆପଣ ବିଚାର କରିବେ।
ହଁ ହଁ।
ଇଏ କଣ ଜାଣିନଥିଲେ 7 ବର୍ଷର ପୁଅ ଯିଏ ଗୋବର୍ଦ୍ଧନକୁ ଧରିଲା, ଶୋଇଲା ବେଳେ ପୁତନା ରାକ୍ଷସୀକି ମାରିଦେଲା, ଯାହାକୁ ଦେଖୁ ଦେଖୁ କଂସ ଖସି ପଡ଼ିଲା, ସିଏ ମରିଯିବ।
ବାବା। ହଁ ହଁ।
ଇଏ ଦେବର୍ଷି ବାବାଜୀଠୁ ଶୁଣି ବ୍ରତ କରୁଥିଲେ ସ୍ୱାମୀକୁ ବଞ୍ଚେଇବାକୁ।
ବାବା।
ଯିଏ ଦୁନିଆକୁ ବଞ୍ଚେଇଛି ତାକୁ ବଞ୍ଚେଇବାକୁ ଇଏ
ହଁ।
ହଁ,
ବ୍ରତ କରୁଥିଲେ, ଆମ ପାଲାବାଲା ବୋଲି ଦେଲେ। ସେଇଥିରୁ ଆମେ ଶିଖିବା
ବାବା। ହଁ, ନିମଚିକା ବର୍ତ।
କିମି ଛିକା ବ୍ରତ ବୋପାଲୋ।
ଜୟ।
ଆଜ୍ଞା, ସାବିତ୍ରୀ ଆଶ୍ରମରେ ପହଞ୍ଚିଲା, ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଲା।
ହୁଁ। ବାବା।
ଅନ୍ଧ ଦ୍ୟୁମତ ସେନ, ମା ତୁ ଭାରି ସୁନ୍ଦରିଆ ହେଇଥାଉ, ମୁଁ ତତେ ଦେଖିପାରିଲିନି, ମୁଁ ତତେ
ହୁଁ। ବାବା। ନା, ଦେଖିପାରିନି।
ଦେଖିପାରୁନି।
ମୋ ପାଖରେ କିଛି ନାହିଁ ମୋ ବୋହୂକୁ ଦବାକୁ।
ହୁଁ।
ଆଜ୍ଞା, ବୋହୂ ଦେଖିଲେ ଆମେ ଉପହାର ଦଉଛେ।
ହଁ। ଆଜ୍ଞା।
କେଇଟା ପୁଅ ବାହାଘର କଲଣି? ପୁଅ ବାହା ହେଲେଣି? ବାହା ହେଇସାରିଲେଣି? ମା ବୋହୂକୁ ମେଢ଼ ସଜେଇଛ?
ହେଁ।
ଆଉ ଦେଖେଇନ ଆମର ଯୋଉ ରିସିପସନ ହଉଛି, ପୁଅ ଦେଖିନଥବ, ଆମେ ଦେଖିବା।
ହଁ।
ମୁଁ ଆଜି ଦୁନିଆ ମୋ ପୁଅ ବାହାଘର କଲେ ମୁଁ ସେଇଆ କରିବି, ଟଙ୍କା ମିଳିବ, କେତେ ଖର୍ଚ୍ଚ କରୁଛି ନା। ଆଜ୍ଞା, ମୁଁ କାହିଁକି କଥା କହିବା ପାଇଁ ଯାଉଛି? ଏ ଜ୍ଞାନୀଜନ, ସାବିତ୍ରୀ ଝିଅ ବୋହୂ ହେଇଯାଇଛି, ଦ୍ୟୁମତ ସେନଙ୍କ ପାଖରେ ନାହିଁ ବୋହୂକୁ ଉପହାର ଦବାକୁ, ରାଜା ଘରର ଝିଅ।
ହୁଁ।
ନା।
ଗୋଟେ ଛୋଟିଆ କଥା କହିବି, ମହାଭାରତ ଖିଳ ଭାଗ।
ଆଜ୍ଞା।
ଯୋଉଦିନ ଅଭିମନ୍ୟୁକୁ ବିବାହ କରି ଉତ୍ତରା ଆସିଲା ବୋହୂ ହେଇ, ଆମ ପୁରାଣରେ କେତେ କଥା ଅଛି।
ବାବା। ହଁ। ଆଜ୍ଞା।
ଉତ୍ତରା ବୋହୂ ହେଇ ଆସିଲା, ସମସ୍ତେ ଉତ୍ତରାକୁ କିଛି କିଛି ଦିଅନ୍ତି।
ହଁ। ବାବା।
ଦୁର୍ଯ୍ୟୋଧନକୁ ମୁଣ୍ଡିଆ ମାଇଲା, ଅର୍ଜୁନ ସାନ, ଦୁର୍ଯ୍ୟୋଧନ ବଡ଼।
ଆଚ୍ଛା।
ସେତେବେଳେ ଭାଇମାନଙ୍କ ଭିତରେ ଦ୍ୱନ୍ଦ୍ୱ ହେଇନି।
ନା।
ମୁଣ୍ଡିଆ ମାଇଲା ବଡ଼ ବାପା।
ହଁ। ହୁଁ।
ଦୁର୍ଯ୍ୟୋଧନ ଚାହିଁଲା, ମୁହଁକୁ ଟେକିଦେଲା, ଆହା ମୋ ବୋହୂ ନୁହେଁ, ତୁ ମୋ ଝିଅ।
ବାବା। ବାহ। ଝିଅ।
ଚାହିଁଲେ ଅଭିମନ୍ୟୁ କିଏ, ଲକ୍ଷ୍ମଣ କୁମାର କିଏ?
ହୁଁ। ହଁ।
ଡାକିଲେ, ମା ମୁଁ ଏ ହସ୍ତିନାର ଯୁବରାଜ, କଣ ଚାହିଁବୁ? ନା ବାପା, ମୁଁ କଣ ଭିକାରୁଣୀ?
ବାহ।
ବିରାଟ ରାଜାର ଝିଅ, ମୁଁ ଗର୍ବ କରିନି।
ହଁ।
ଦୁର୍ଯ୍ୟୋଧନ ମୋ ବଡ଼ ବାପା, ଯିଏ ଚାଲିଲେ ସୁନାର ପଦ୍ମ ଫୁଟି ଉଠେ, ଯାହା ମୁଣ୍ଡରେ ଅନର୍ଘ ମଣି ମୁକୁଟ।
ବାବା। ବାବା। ମୁକୁଟ।
ମୁଁ ଦୁର୍ଯ୍ୟୋଧନର ବୋହୂ ନା, ମୁଁ କାହିଁ ମାଗିବି?
ହୁଁ। ବାବା।
ମୋର ଅଭାବ କଣ ଅଛି?
ହୁଁ।
ମାଗିଲେ ତମ କୀର୍ତ୍ତିରେ କଳଙ୍କ ଲାଗିବ। ବାପା, ମୋ କଥାଟା ଥାଉ, ମୁଁ ଦରକାର ବେଳେ ମାଗିବି।
ବା। ହଁ।
ଯେମିତି କୈକେୟୀ ବର ମାଗିଥିଲା।
ହଁ।
ହଉ ମା, ମୋ ମୁହଁ ଦେଖା ରହିଲା। ଆଜ୍ଞା, ୟା ମଝିରେ କୌରବ ଆଉ ପାଣ୍ଡବଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହେଇଛି। ଦ୍ୟୁମତ ସେନ ସାବିତ୍ରୀ,
ବାବା।
ହଁ
ବୋହୂ ଶ୍ୱଶୁର, ଦୁର୍ଯ୍ୟୋଧନ ଉତ୍ତରା
ହଁ।
ହଁ, ଉତ୍ତରା।
ବାବା ବାବା।
ବୋହୂ ଶ୍ୱଶୁର।
ହଁ।
ଯୋଉଦିନ ଯୁଦ୍ଧଭୂମିରେ ଅଶ୍ୱ ସାପ୍ତରଥୀ ବେଡ଼ିଛନ୍ତି ଅଭିମନ୍ୟୁକୁ, ଉତ୍ତରା ଶୁଣିଲେ। ଆମ ସାରଳା ମହାଭାରତରେ କଥା ନାହିଁ, ଆମ ବ୍ୟାସ ମହାଭାରତରେ ନାହିଁ, ମହାଭାରତ ଖିଳ ଭାଗରେ କଥା ଅଛି।
ହୁଁ। ଆଚ୍ଛା।
ଦୌଡ଼ିଲା, ପାଗଳ ପ୍ରାୟ, ମୁଣ୍ଡ ଫିଟି ଯାଇଛି।
ହଁ।
ମୁଣ୍ଡ
ପିଟି ଯାଇଛି।
ଦେଇଛି।
କେଶବାସ ବିପର୍ଯ୍ୟସ୍ତ, ପଛପାଳି ବୋଲି କଥାରେ କହୁଛି, ଦୌଡ଼ିଗଲା।
ହୁଁ।
ଦୁର୍ଯ୍ୟୋଧନ ଠିଆ ହେଇଛି।
ହୁଁ।
ଦୁର୍ଯ୍ୟୋଧନ ଚାହିଁଲା, ଆରେ ମୋ ବୋହୂ ଆସୁଛି। କୌରବ ପାଣ୍ଡବ ଆମେ ଭାଇ ଭାଇ ଭିତରେ ଶତ୍ରୁ, ଏମାନେ କାହାରି ଶତ୍ରୁ ନୁହେଁ, ମୋ ବୋହୂ ଆସୁଛି।
ବାବା।
ସମସ୍ତେ ବାଟ ଛାଡ଼ିଦେଲେ। ପରାଜିତ ହେଇ ସାତ ରଥୀ ଏକାଠି ବେଡ଼ିଛନ୍ତି ଅଭିମନ୍ୟୁକୁ। ଦୁର୍ଯ୍ୟୋଧନ ପାଦ ତଳେ ଆଣ୍ଠେଇ ପଡ଼ିଲା। ଦୁର୍ଯ୍ୟୋଧନ ଡାକିଲା, ମା କୁଆଡ଼େ?
ଓହୋ।
ଲୁଗା କାନି ପାତିଦେଲା।
ଦେଖିଆ।
ବାପା ଦେଖିଥିଲ ସେଦିନ ଇଏ ବୋହୂର ମୁହଁ, ମୋ ପାଉଣା ରହିଛି ବାକି, ପାଉଣା ରହିଛି ବାକି।
ପାଉଣା ରହିଛି ବାକି, ପାଉଣା ରହିଛି ବାକି, ପାଉଣା ରହିଛି ବାକି।
ଭାତିଦେଲି କାଲି ବଡ଼ ବାପା ମୋର ମୋ ପାଉଣା ଦେଇଦେବ କି?
ଓହୋ। ପାଉଣା ଦେଇଦେବ କି?
ବଡ଼ ବାପା ତମ ପାଖରେ ସବୁ ଅଛି, ଯୋଉଦିନ ବାହା ହେଇ ଆସିଥିଲି ମୋ ପାଉଣା ଦବାକୁ କହିଥିଲ, କଣ ମାଗିବୁ ମା?
ଓହୋ।
ଏ ମୋ ଲୁଗା କାନିରେ ମୋ ଶଙ୍ଖା ସିନ୍ଦୁରକୁ ଫେରେଇ ଦିଅ, ମୋ ସ୍ୱାମୀର ଜୀବନ ଭିକ୍ଷା।
ହଁ।
ଦୁର୍ଯ୍ୟୋଧନ ଚାହିଁଲା, ଅସତ୍ୟବାଦୀ ହେଇଯିବି, ଅସତ୍ୟବାଦୀ।
ବାବା। ହେଇଯିବି।
ହେଇଯିବି।
କାଲି କହୁଥିଲେ ନା ବ୍ୟାସ କୁଆଡ଼େ ଲେଖିଛନ୍ତି ସତ୍ୟ ସାରା ମନୁଷ୍ୟାଣାଙ୍ଗ ବାଚା ସାର,
ଆଜ୍ଞା।
ମହିପତି।
ମହିପତି।
ଠିକ ଜାଗାରେ ମନେ ପଡ଼ିବ। 32 ସିଂହାସନ ଦେଖ, ବ୍ୟାସ କୋଉଠି ଏ ଶ୍ଲୋକ ଲେଖିନାହାନ୍ତି, 32 ସିଂହାସନ ବହିରେ ଲେଖା ହେଇଛି।
ହୁଁ।
କୋଉ ଉପଖ୍ୟାନ? ସସେମିରା ଉପଖ୍ୟାନ।
ବାବା।
ଆଜ୍ଞା
ହୁଁ।
ସତ୍ୟ ନେ ଧାର୍ଯ୍ୟତେ ପୃଥ୍ୱୀ।
ବାବା।
ଦୁର୍ଯ୍ୟୋଧନ ଅସତ୍ୟବାଦୀ ହେଇଯିବ।
ହଁ।
ଦୌଡ଼ିଗଲା ଦୁର୍ଯ୍ୟୋଧନ ଅଭିମନ୍ୟୁରେ, ଯୁଦ୍ଧର ନାୟକ ମୁଁ, ଯୁଦ୍ଧ ବନ୍ଦ କରିପାରିବିନି, କାରଣ
ହୁଁ। ବାବା। ହଁ। ନା ନା। କାରଣ
ଆଜି ଯୁଦ୍ଧରେ ସେନାପତି ଦ୍ରୋଣ।
ଦ୍ରୋଣ ଦ୍ରୋଣ।
ଯୁଦ୍ଧ ବନ୍ଦ କରିବା, ଯୁଦ୍ଧ ଚାଲୁ ରଖିବା
ହଁ ହଁ।
ସେନାପତିର କର୍ତ୍ତବ୍ୟ। ମୁଁ ରାଜା ହେଲେ ନାହିଁ, ମୋ ବୋହୂ ପାଖରେ ମୁଁ ଅସତିଆ ହେଇଯିବି।
ନା। ହଁ ହଁ।
ଗୋଟିଏ କାମ ବାପା ଅଭିମନ୍ୟୁ,
ଓ ବଡ଼ ବାପା।
ବାବା।
ତୁ କ୍ଷମା ମାଗ, ପ୍ରାଣ ଭିକ୍ଷା ମାଗ।
ହୁଁ। ବାବା।
ହୁଁ।
ତୁ ଯଦି ପ୍ରାଣ ଭିକ୍ଷା ମାଗିବୁ ମୁଁ ଅସତ୍ୟବାଦୀ ହେଇଯିବିନି।
ହଁ ହଁ। ହୁଁ।
ଅଭିମନ୍ୟୁ କହିଲା, ବଡ଼ ବାପା ତମେ କହିଲେ ମୁଁ ପ୍ରାଣ ଭିକ୍ଷା ମାଗିବି, କାଲି ଇତିହାସ କହିବନି ତ ମହାମାନୀ ଦୁର୍ଯ୍ୟୋଧନର ପୁତୁରା ଅଭିମନ୍ୟୁ ଯୁଦ୍ଧଭୂମିରେ ପ୍ରାଣ ଭିକ୍ଷା ମାଗିଲା।
ହୁଁ। ହଁ। ବାବା। ଜୟ।